ପିଏଫ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଏବେ ୟୁପିଆଇ ମାଧ୍ୟମରେ ମିଳିବ ଟଙ୍କା। ପିଏଫ୍ ଟଙ୍କା ପାଇଁ ଆଉ କରିବାକୁ ପଡ଼ିବନି ଅପେକ୍ଷା। ମିନିଟିକରେ ବ୍ୟାଙ୍କ ଆକାଉଣ୍ଟରୁ ଆସିବ ପିଏଫ୍ ଟଙ୍କା। 75% ପର୍ଯ୍ୟନ୍ତ ବାଲାନ୍ସ ତୁରନ୍ତ ଉଠାଇ ପାରିବେ ଉପଭୋକ୍ତା। ଏପ୍ରିଲ 1ରୁ ଲାଗୁ ହୋଇପାରେ ନୂଆ ନିୟମ। ଆସୁଛି ଇପିଏଫ୍ଓର ସ୍ୱତନ୍ତ୍ର ମୋବାଇଲ ଆପ୍। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ନିଜର 8 କୋଟିରୁ ଅଧିକ ଉପଭୋକ୍ତାଙ୍କ ପାଇଁ ଏକ ବଡ଼ ଡିଜିଟାଲ ସଂସ୍କାର ଆଣିବାକୁ ଯାଉଛି। ଏବେ ପିଏଫ୍ ଟଙ୍କା ଉଠାଇବା ପାଇଁ 3ରୁ 4 ଦିନ ଅପେକ୍ଷା କରିବାକୁ ପଡ଼ିବନି, ବରଂ ୟୁପିଆଇ ବ୍ୟବହାର କରି ଆପଣ ତୁରନ୍ତ ଟଙ୍କା ପାଇପାରିବେ। ୟୁପିଆଇ ସହିତ ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟକୁ କିଛି ମିନିଟ୍ ମଧ୍ୟରେ ଟଙ୍କା ପଠାଯିବ। ବର୍ତ୍ତମାନ ଏଥିପାଇଁ ଅତି କମ୍ରେ 2ରୁ 3 ଦିନ ସମୟ ଲାଗୁଛି। ଜଣେ ନିଜ ପିଏଫ୍ ବାଲାନ୍ସର 75% ପର୍ଯ୍ୟନ୍ତ ଟଙ୍କା ଜରୁରୀ ପରିସ୍ଥିତିରେ ୟୁପିଆଇ ମାଧ୍ୟମରେ ଉଠାଇ ପାରିବେ। ବାକି 25% ଟଙ୍କା ଆକାଉଣ୍ଟରେ ରହିବ, ଯେଉଁଥିରେ ବର୍ତ୍ତମାନର 8.25% ସୁଧ ମିଳୁଥିବ। ଇପିଏଫ୍ଓ ଏଥିପାଇଁ ଏକ ନୂଆ ମୋବାଇଲ ଆପ୍ ଇପିଏଫ୍ଓ 3.0 ଲଞ୍ଚ କରିବାକୁ ଯାଉଛି। ଏହା ବ୍ୟତୀତ ଇପିଏଫ୍ଓ ପୋର୍ଟାଲରେ ମଧ୍ୟ ଆବେଦନ ସୁବିଧା ମିଳିବ। ଆଧାର ଓଟିପି ଏବଂ ୟୁପିଆଇ ପିନ୍ ମାଧ୍ୟମରେ ସୁରକ୍ଷିତ ଭାବେ ଟଙ୍କା ଉଠାଯାଇପାରିବ। ସୂଚନା ଅନୁସାରେ ଏପ୍ରିଲ 1 ତାରିଖରୁ ଏହି ସୁବିଧା ସାରା ଦେଶରେ ଲାଗୁ ହୋଇପାରେ। ବର୍ତ୍ତମାନ କିଛି ନିର୍ଦ୍ଦିଷ୍ଟ ଆକାଉଣ୍ଟରେ ଏହାର ପାଇଲଟ ଟେଷ୍ଟିଂ ଚାଲିଛି। ବର୍ତ୍ତମାନ ସୁଦ୍ଧା ଦେଶରେ ଇପିଏଫ୍ଓ ପାଖରେ ପ୍ରାୟ 29 କୋଟିରୁ ଅଧିକ ମୋଟ ପଞ୍ଜୀକୃତ ସଦସ୍ୟ ଅଛନ୍ତି। ଏମାନଙ୍କ ମଧ୍ୟରୁ ପ୍ରାୟ 7.37 କୋଟି ହେଉଛନ୍ତି ସକ୍ରିୟ ସଦସ୍ୟ। ଏମାନେ ପ୍ରତି ମାସରେ ସାମାଜିକ ସୁରକ୍ଷା ପାଣ୍ଠିକୁ ଅଂଶଦାନ କରୁଛନ୍ତି। 2025 ମସିହାରେ ଇପିଏଫ୍ଓ ପ୍ରତି ମାସରେ ପ୍ରାୟ 15ରୁ 20 ଲକ୍ଷ ନୂଆ ସଦସ୍ୟ ଯୋଡ଼ୁଛି। ଗତବର୍ଷ ଜୁନ୍ରେ ସର୍ବାଧିକ 21,89,000 ନୂଆ ସଦସ୍ୟ ଯୋଡ଼ି ହୋଇଥିଲେ। ନୂଆ ସଦସ୍ୟଙ୍କ ମଧ୍ୟରୁ ପ୍ରାୟ 60% ହେଉଛନ୍ତି 18ରୁ 25 ବର୍ଷ ବୟସର। ସେହିପରି ମୋଟ ନୂଆ ସଦସ୍ୟଙ୍କ ମଧ୍ୟରୁ ପ୍ରାୟ 25ରୁ 30% ହେଉଛନ୍ତି ମହିଳା। ନୂଆ ଆପ୍ ମାଧ୍ୟମରେ ବାଲାନ୍ସ ଚେକ୍ କରିବା, ପାସବୁକ୍ ଦେଖିବା ଏବଂ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଟୋ କ୍ଲେମ୍ ସେଟଲମେଣ୍ଟ ଭଳି ସୁବିଧା ମିଳିବ। ଏହାଦ୍ୱାରା ଜରୁରୀ ସମୟରେ ପିଏଫ୍ ଟଙ୍କା ଏକ ସୁରକ୍ଷା କବଚ ଭଳି କାମ କରିବ। 20 କିମ୍ବା ତାଠାରୁ ଅଧିକ କର୍ମଚାରୀ କାମ କରୁଥିବା ସଂସ୍ଥାରେ ଇପିଏଫ୍ ନିୟମ ଲାଗୁ ହୁଏ। Bureau report, Kalinga TV.